1880 ମସିହାରେ ବାଲେଶ୍ୱରରେ ଖନନ ହୋଇଥିବା ଐତିହାସିକ କୋଷ୍ଟକେନାଲର ପୁନର ଉଦ୍ଧାର କରାଯିବା ପାଇଁ ବାଲେଶ୍ୱର ଯୁବ ସଂଗଠକମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ସୂଚନାଯୋଗ୍ୟ ଯେ 150 ଫୁଟ ଓସାରରେ ଖୋଳାଯାଇଥିବା ଏହି କୋଷ୍ଟ କେନାଲ ଯୋଗୁଁ ସେତେବେଳେ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର ଆସିଥିଲା। ମାତ୍ର ଇତିମଧ୍ୟରେ ଦୀର୍ଘଦିନ ବିତିଯିବା ସହ କେନ୍ଦ୍ରରେ ଓ ରାଜ୍ୟରେ ଏକାଧିକ ସରକାର କ୍ଷମତାରେ ରହି ଶାସନ କରିଗଲେଣି। ମାତ୍ର ଏକଦା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜୀବନରେଖା ତଥା ନଅଙ୍କ ଦୁର୍ଭିକ୍ଷର ସ୍ମୃତିରେଖା ପାଲଟିଥିବା ଐତିହାସିକ କୋଷ୍ଟକେନାଲର ପୁନରୁଦ୍ଧାର ପାଇଁ କେହି ପ୍ରଚେଷ୍ଟା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଯୁବନେତାମାନେ ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲାବାସୀଙ୍କ ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେଇ କୋଷ୍ଟକେନାଲର ପୁନରୁଦ୍ଧାର କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ, ତେବେ ଗଣ ଆନ୍ଦୋଳନ ଜରିଆରେ ଦାବି ପୂରଣର ପରିବେଶ ସୃଷ୍ଟି ନିମନ୍ତେ ନିଷ୍ପତ୍ତି ନିଆଯିବାର ସିଦ୍ଧାନ୍ତ ମଧ୍ୟ କରାଯାଇଛି।
ଆପଣମାନେ ଜାଣିଛନ୍ତି, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ, ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଭଦ୍ରକରୁ ଆରମ୍ଭ କରିକି ବ୍ରିଟିଶ ସରକାର ସମୟରେ କୋଷ୍ଟ କେନାଲ ଆରମ୍ଭ କରାଯାଇଥିଲା, ଯାହାର ଓସାର ଥିଲା ପାଖାପାଖି 150 ଫୁଟ। ଏହାର କାରଣ ଥିଲା ଯେ ଓଡ଼ିଶାକୁ ମରୁଡ଼ି, ବାତ୍ୟା, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଏକ ରକ୍ଷା କବଚ ଭାବେ କାମ କରୁଥିଲା ଏବଂ ବିଶେଷ କରି ଓଡ଼ିଶାର ନୌବାଣିଜ୍ୟକୁ ସମୃଦ୍ଧି କରିବା ପାଇଁ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଆଜି ବ୍ରିଟିଶ ଗଲା ପରେ 1947ରୁ ଆଜି 75 ବର୍ଷ, 73 ବର୍ଷ ଭିତରେ ଆପଣ ଯଦି ଦେଖିବେ, ଯଦି କୋଷ୍ଟ କେନାଲ କୂଳେ କୂଳେ ଆପଣ ଯିବେ, ଯାହା ଭଦ୍ରକର ମନ୍ତ୍ରୀ ନଦୀରୁ ବାହାରିକି ହୁଗୁଳି ପର୍ଯ୍ୟନ୍ତ ଯାଇଛି, ଆଜି ସମ୍ପୂର୍ଣ୍ଣ ଲୁପ୍ତ ପ୍ରାୟ ଏବଂ ତା'ର ସତ୍ତା ହଜିବାକୁ ବସିଲାଣି। ଆଜି ବାଲେଶ୍ୱର ଐତିହ୍ୟ ଗୋଟେ ଟାଇମ୍ରେ ଥିଲା, ସେପଟେ ଜାହାଜ ଚଳାଚଳ କରୁଥିଲା, ନୌବାଣିଜ୍ୟର ଜାହାଜ ଚଳାଚଳ କରୁଥିଲା। ତାକୁ ପୁନରୁଦ୍ଧାର କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଆମେ ଡାକିଛୁ ଏବଂ ଆମେ ଆଜି ଏଠୁ ନିଷ୍ପତ୍ତି କରିଛୁ ଯେ ଯେତେ ପର୍ଯ୍ୟନ୍ତ ଏ 150 ଫୁଟ ଓସାର ବିଶିଷ୍ଟ କୋଷ୍ଟ କେନାଲ ପୁନରୁଦ୍ଧାର ନ ହେଇଛି, ସେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ହେଉ, ସେ ରାଜ୍ୟ ସରକାରଙ୍କ ସାହାଯ୍ୟ ହେଉ, ଯାହା ବି ହେଉ, ଆମେ ଆଜି ନିଷ୍ପତ୍ତି ନେଇଛୁ ଏ ଲଢ଼େଇ ଆଗକୁ ବଢ଼ିବ, ଜୋରଦାର ଲଢ଼େଇ ହେବ ଯେତେ ପର୍ଯ୍ୟନ୍ତ କୋଷ୍ଟ କେନାଲର ସମ୍ପୂର୍ଣ୍ଣ ପୁନରୁଦ୍ଧାର ନ ହେଇଛି। ମୁଁ ଆପଣଙ୍କୁ ତିନିଟା କଥା କହିବା ପାଇଁ ଚାହେଁ। ପ୍ରଥମ କଥା ହେଲା ଯେ ବନ୍ୟା ନିୟନ୍ତ୍ରଣ ସବୁଠୁ ବଡ଼ ସମସ୍ୟାର ସମାଧାନ ହେବ ବାଲେଶ୍ୱର ଜିଲ୍ଲାରେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେ କୋଷ୍ଟ କେନାଲର କଡ଼ରେ ବାସ କରନ୍ତି, ପାଖାପାଖି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର 12ଟା 13ଟା ପଞ୍ଚାୟତ ଏବଂ ଭଦ୍ରକରେ ବସ୍ତା ନିର୍ବାଚନ ମଣ୍ଡଳୀ, ଭୋଗରାଇ ନିର୍ବାଚନ ମଣ୍ଡଳୀ, ଯେଉଁମାନେ ତା କଡ଼ରେ ସେମାନେ ବର୍ଷ ସାରା ମତ୍ସ୍ୟ ଚାଷରୁ ପ୍ରଭୂତ ପଇସା ଇନକମ୍ କରିପାରିବେ। ଏବଂ ତୃତୀୟରେ, ଯଦି 150 ଫୁଟ ଓସାର ବିଶିଷ୍ଟ କେନାଲର ଆଉ ଥରେ ପୁନରୁଦ୍ଧାର ହେଇଯିବ, ଯେଭଳି ବିଦେଶରେ ଆପଣ ଦେଖିବେ, ବିଦେଶୀ ରାଷ୍ଟ୍ରମାନଙ୍କରେ କେନାଲ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ରାଜସ୍ୱ ସୃଷ୍ଟି କରାଯାଇପାରୁଛି ବୋଟିଂ କରିକି, ଆପଣଙ୍କର ଜଳକ୍ରୀଡ଼ା ମାଧ୍ୟମରେ, ତ ଏକ ରେଭିନ୍ୟୁ ଇନକମ୍ର ବହୁତ ବଡ଼ ସୋର୍ସ ପାଲଟିବ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ କୋଷ୍ଟ କେନାଲ। ତେଣୁ ଇଏ ଏକ ସମ୍ପୂର୍ଣ୍ଣ ବାଲେଶ୍ୱର ଅର୍ଥନୈତିକ, ସାମାଜିକ, ପର୍ଯ୍ୟଟନ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିବ।